ସଲମାନ ଖାନଙ୍କ ଗୋଟିଏ ନୂଆ ଚଳଚ୍ଚିତ୍ର ବଜାରକୁ ନିଶ୍ଚୟ ଆସିଥାଏ। ଏଥର ମଧ୍ୟ ଦର୍ଶକଙ୍କ ମନକୁ କରୋନା କାଳରେ ଝୁମେଇବା ପାଇଁ ରିଲିଜ ହୋଇଛି ରାଧେ your ମୋଷ୍ଟ ଓ୍ୱାଣ୍ଟେଡ ଭାଇ। ଏହି ଫିଲ୍ମଟି ରିଲିଜ ହେବା ପରେ ଭଲ ଇନକମ୍ କରିଛି ଆଉ ଭଲ ରେକର୍ଡ ମଧ୍ୟ କରିଛି। କିନ୍ତୁ ଗୋଟିଏ ପଟେ ସଲମାନ ତାଙ୍କ ଚଳଚ୍ଚିତ୍ରର ଏହି ସଫଳତାକୁ ନେଇ ଖୁସି ଥିବାବେଳେ ଅନ୍ୟପଟେ ତାଙ୍କ ଫିଲ୍ମ ପାଇରେଟେଡ୍ ସାଇଟ୍ରେ ପ୍ରସାରିତ ହେଉଥିବାରୁ ସେ ତାଙ୍କର କ୍ରୋଧ ପ୍ରକାଶ କରିଛନ୍ତି। ସଲମାନ ଟ୍ୱିଟ୍ କରି ପାଇରେଟେଡ୍ ସାଇଟ୍ ବିରୋଧରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଭିନେତା ଟ୍ୱିଟ୍ କରି କହିଛନ୍ତି, ଆମେ ଆପଣଙ୍କୁ ରାଧେ ଚଳଚ୍ଚିତ୍ର ବହୁତ କମ୍ 249 ଟଙ୍କାରେ ଦେଖାଇଲୁ। ଏହା ସତ୍ତ୍ୱେ ପାଇରେଟେଡ୍ ସାଇଟ୍ଗୁଡ଼ିକ ରାଧେକୁ ବେଆଇନ ଭାବରେ ଷ୍ଟ୍ରିମିଂ କରୁଛନ୍ତି, ଯାହା ଏକ ଗୁରୁତର ଅପରାଧ। ଏହି ଡକାୟତି ହୋଇଥିବା ସାଇଟ୍ଗୁଡ଼ିକ ବିରୋଧରେ ସାଇବର ସେଲ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଦୟାକରି ଏହି ଡକାୟତି ସହିତ ଜଡ଼ିତ ହୁଅନ୍ତୁ ନାହିଁ, ନଚେତ୍ ସାଇବର ସେଲ୍ ମଧ୍ୟ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ଦେଖିବା ତେବେ ରାଧେ ଫିଲ୍ମକୁ ୟୁଏଇରେ 50% ପ୍ରେକ୍ଷାଳୟର କ୍ଷମତା ସହିତ ମୁକ୍ତିଲାଭ କରାଯାଇଥିଲା। ୟୁଏଇରେ ଉଦ୍ଘାଟନୀ ଦିବସରେ ରାଧେ 379,000 ଆମେରିକୀୟ ଡଲାର ସଂଗ୍ରହ କରିଥିଲା, ଯାହା ଭାରତୀୟ ମୁଦ୍ରା ଅନୁଯାୟୀ 2,77,72,778 ଟଙ୍କା ଅଟେ। ଏହା କେବଳ ସଲମାନ ଖାନଙ୍କ ପୂର୍ବ ଚଳଚ୍ଚିତ୍ର ଦବଙ୍ଗ 3 ଠାରୁ ଅଧିକ ନୁହେଁ, ବରଂ ଗଡଜିଲା ଭର୍ସେସ୍ କଙ୍ଗ ଅପେକ୍ଷା ଅଧିକ ଲାଭ ହୋଇଛି। Bureau report, Nandighosh digital.